ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମଞ୍ଚ ସମ୍ମୁଖରେ ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କୁ ସମ୍ମାନୀୟ ଶ୍ରୀଯୁକ୍ତ ଭରତ ଭୂଷଣ ଦେଓ ଓରଫ ପାକୁ ବାବୁଙ୍କ ପ୍ରଯୋଜିତ କୋଣାର୍କ ଗଣନାଟ୍ୟର ସମସ୍ତ କଳାକାର, କର୍ମକର୍ତ୍ତା, ବାଦ୍ୟଯନ୍ତ୍ରକାରୀ, ଯାତ୍ରା କମିଟି ତଥା ଉପସ୍ଥାପକ କୃଷ୍ଣ କୁମାର ତରଫରୁ ଅନେକ ଅନେକ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା। Congratulations, ladies and gentlemen. Many, many thanks, many, many prosperity for this night. At first, I want to welcome everyone, and we are very, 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 very glad to meet you in our last night's melody program.
शुभ रात्रि मेरे प्यारे दर्शकों। दोस्तों, मैं हूं मिस स्वाति, कोणार्क गणनाट्य के सभी कलाकार की तरफ से और मेरी तरफ से आप सभी दर्शकों को प्यार भरा नमस्कार।
ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, ଥଟ୍ ଅଫ୍ ଟୁଡେ, ଲଙ୍କା ପରି ନ ହୋଇ ଲୁଣ ପରି ହେଇଯାଆନ୍ତୁ। ଲଙ୍କା ପରି ନ ହୋଇ ଲୁଣ ପରି ହେଇଯାଆନ୍ତୁ, କାରଣ ଲୁଣର ଉପସ୍ଥିତିକୁ କେହି ଅନୁଭବ ନ କଲେ ବି ଲୁଣର ଅନୁପସ୍ଥିତିକୁ ସମସ୍ତେ ଅନୁଭବ କରିପାରନ୍ତି।
ଆଜିର ଅନୁଚିନ୍ତା, ଅଯଥାରେ ସମୟ ନଷ୍ଟ କରନ୍ତୁନି, କାହିଁକି ନା ସମୟ ଆପଣଙ୍କୁ ନଷ୍ଟ କରିଦେବ।
ଦର୍ଶକ ବନ୍ଧୁ, ଶାସ୍ତ୍ରଟି ମଣିଷର ପଥ ପ୍ରଦର୍ଶକ, ଶାସ୍ତ୍ରଟି ମଣିଷର ଜୀବନ ଚାଳକ। ଏଣୁ ଶାସ୍ତ୍ର କହେ, ସାହିତ୍ୟ ସଙ୍ଗୀତ କଳା ବିହୀନ ସଜ୍ଞାତ ବସବୁଚ୍ଛ ବିଶାଳ ଲୀନ ତେ ମର୍ତ୍ତ୍ୟ ଲୋକେ ଭୂମି ଭାରଭୂତ ମନୁଷ୍ୟ ରୂପେଣ ବେଦାଶ୍ରୟନ୍ତି। My dear friends, we all are human beings. ଆମେ ସମସ୍ତେ ହେଉଛେ ମଣିଷ, ଆଉ ମଣିଷ ହେଉଛି ଏ ସୃଷ୍ଟିର ସବୁଠୁ ଶ୍ରେଷ୍ଠ ଜୀବ।
ଶ୍ରେଷ୍ଠ ଜୀବର ମାନ୍ୟତା ପାଇଥିବା ମଣିଷ ପାଇଁ ପ୍ରକୃତି ଅନେକ ଜିନିଷ ସଜେଇ ରଖିଛି।
ସେଥିମଧ୍ୟରୁ ସଙ୍ଗୀତ ଅନ୍ୟତମ। ସଙ୍ଗୀତ ବ୍ରହ୍ମଚର୍ଯ୍ୟଙ୍କର ଏକ ଅଭିନବ ପରିକଳ୍ପନା।
ସଙ୍ଗୀତ ବେଦ ବେଦାନ୍ତରେ ଏକ ଅନନ୍ୟ ସର୍ଜନା।
ସଙ୍ଗୀତ ସର୍ବଶକ୍ତିମାନ ସର୍ବବିଦ୍ୟମାନ ସତ୍ତାଟିଏ ପ୍ରକୃତିର।
ସଙ୍ଗୀତ ସମଗ୍ର ଜୀବଜଗତ ପାଇଁ ଏକ ଅମୃତମୟୀ ଆହାର।
ସଙ୍ଗୀତ ଭରି ରହିଥାଏ ଶୈଶବର ହସ କାନ୍ଦରେ।
ସଙ୍ଗୀତ ଭରି ରହିଥାଏ କୈଶୋରୀର ଅଳି ଅର୍ଦ୍ଦଳିରେ।
ସଙ୍ଗୀତ ଭରି ରହିଥାଏ ଯୌବନର ପ୍ରେମ ପ୍ରତାରଣାରେ।
ସଙ୍ଗୀତ ଭରି ରହିଥାଏ ବାର୍ଦ୍ଧକ୍ୟର ଜରା ବ୍ୟାଧି ଶାନ୍ତି ଅଶାନ୍ତିର ପାପ ପୁଣ୍ୟ ଭିତରେ।
ସଙ୍ଗୀତ ଥାଏ ସବୁଠି ସବୁ କ୍ଷେତ୍ରରେ, କେତେବେଳେ ପକ୍ଷୀଟିଏର କିଚିଡ଼ି ମିଚିଡ଼ି ଶବ୍ଦରେ ତ କେତେବେଳେ ଝରଣାର କୁଳୁକୁଳୁ ନାଦରେ।
କେତେବେଳେ ଲହରୀ ଖେଳୁଥିବା ପାଚିଲା ଧାନ କ୍ଷେତରେ ତ କେତେବେଳେ ଚଷା ପୁଅର ମନ ମତାଣିଆ ଭାବରେ।
ସର୍ବୋପରି ସଙ୍ଗୀତ ସୃଷ୍ଟି କରେ କ୍ଳାନ୍ତ ଶାନ୍ତ ପଥିକ ମନରେ ଆନନ୍ଦର ଉଲ୍ଲାସ। ସଙ୍ଗୀତ ସୃଷ୍ଟି କରେ ନବ ଯୁବକ ଯୁବତୀମାନଙ୍କ ମନରେ ଆଶାର କୋଣାର୍କ, ସ୍ୱପ୍ନର ତାଜମହଲ ଆଉ ଭାବନାର ବୁଡ଼ିଆଣି ଜାଲ। ସେଇ ସଙ୍ଗୀତ ଦୃଶ୍ୟକୁ ନେଇ, ରାଗ ରାଗିଣୀର ଅପୂର୍ବ କମ୍ପନକୁ ନେଇ, ଗୀତ ଶବ୍ଦ ନୃତ୍ୟର ସମାହାରରେ, ଯନ୍ତ୍ର ଓ ସଙ୍ଗୀତର ମଧୁର ମୂର୍ଚ୍ଛନାରେ ଆପଣଙ୍କ ସମ୍ମୁଖରେ ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ
ମ୍ୟୁଜିକ୍, ଡାନ୍ସ ଆଣ୍ଡ ମସ୍ତି।
ଧନ୍ୟବାଦ ଦର୍ଶକ ବନ୍ଧୁ, ସବୁ ରାତ୍ରି ଭଳି ଆଜିର ଶେଷ ରାତ୍ରି ଆପଣମାନଙ୍କୁ ପୁଣି ଥରେ ନମସ୍କାର, ପୁଣି ଥରେ ସ୍ୱାଗତ। ଆପଣଙ୍କ ପାଇଁ ଆଜିର ରାତ୍ରି ଆହୁରି ଶୁଭଙ୍କର ହଉ, ଆହୁରି ଆନନ୍ଦମୟ ହଉ, ମା ତାରିଣୀଙ୍କ ନିକଟରେ କୋଣାର୍କ ଗଣନାଟ୍ୟ ପରିବାର ତରଫରୁ ପ୍ରାର୍ଥନା।
କେବଳ ଆଜି ରାତି ନୁହେଁ, ଆପଣଙ୍କ ଜୀବନର ପ୍ରତ୍ୟେକଟି ରାତି ଆହୁରି ଶୁଭମୟ ହେଉ, ଆହୁରି ଆନନ୍ଦମୟ ହେଉ, କୋଣାର୍କ ଗଣନାଟ୍ୟ ତରଫରୁ ମା ଶାରଳାଙ୍କ ପାଖରେ ପ୍ରାର୍ଥନା।
ଆଜ୍ଞା ହଁ, ଆସନ୍ତୁ ଆରମ୍ଭ କରିବା କାର୍ଯ୍ୟକ୍ରମକୁ। ସର୍ବପ୍ରଥମେ ସମ୍ମାନ ଦେବା ଏଇ ମାଟିକୁ, ଯେଉଁ ମାଟିରେ ଠିଆ ହେଇ ଆଜି ଆମେ ଗର୍ବରେ କହିପାରୁଛନ୍ତି ଆମେ ହେଲେ ସ୍ୱାଧୀନ ଦେଶର ନାଗରିକ। ସେଇ ଦେଶର ଜଣେ ସ୍ୱଚ୍ଛ ଭାରତୀୟ ହିସାବରେ ମନେ ପକାଇବା ଆମ ଦେଶର ସେଇ ବୀର ମହାପୁରୁଷଙ୍କ ବୀରତ୍ୱର ଗାଥା, ମଥା ନୁଆଇବା ଆମ ଦେଶର ଜାତୀୟ ପତାକା ତଳେ, ଶୁଣିବା ଆମ ଦେଶର ମହାନ ସଙ୍ଗୀତ ଆଉ ଗାଇବା ଆମ ଦେଶର ଜାତୀୟ ସଙ୍ଗୀତ। ସମସ୍ତଙ୍କୁ ନିବେଦନ କରିବି, ଦୟାକରି ଟିକେ ଠିଆ ହେଇଯାଆନ୍ତୁ। ବର୍ତ୍ତମାନ ମଞ୍ଚ ଉପରେ ଜାତୀୟ ସଙ୍ଗୀତ ପରିବେଷଣ କରାଯିବ। ପ୍ଲିଜ୍। ରାଇଟ୍। କିନ୍ତୁ ତାପରେ କହିଗଲ, ପ୍ରେମ ସମୟରେ ଭଲ ପାଇବାଟା ବାହା ହେଲା ପରେ ରହେ ନା। କାହିଁକି ରହେ ନା?
କାହିଁକି?
କାହିଁକି ରହେ ନା ବାବା ଜାଣିନୁ? ଆକ୍ଚୁଆଲି ଶୁଣନ୍ତୁ, ପ୍ରେମ ସମୟରେ ଅଭିଆଡ଼ି ଝିଅ ବାପଧନ ଖର୍ଚ୍ଚ କରନ୍ତି।
ନିଶ୍ଚିତ।
ପିଲା ଧ୍ୟାନ ଦେଇ ଶୁଣିବା କଥା ନା କ'ଣ? ଏ କହୁଛନ୍ତି ପ୍ରେମ ହେଉଛି ବୋଲି। ଆଜ୍ଞା, ପ୍ରେମ ସମୟରେ ଏଇ ଅଭିଆଡ଼ି ଝିଅ ବାପଧନ ଖର୍ଚ୍ଚ କରନ୍ତି, କିନ୍ତୁ ସେଇ ଝିଅ ଯେବେ ସ୍ତ୍ରୀ ହେଇଯାଏ ସ୍ୱାମୀ ପକେଟରୁ ସାରନ୍ତି।
ଶୁଣ ଶୁଣ, ମାର୍କେଟଠୁ ମନ୍ଦିର ଯାଏ ତମେ ଆମ ପଛରେ ଯାଉଛ ପଡ଼ି।
ତା କ'ଣ ହେଲା?
ମାର୍କେଟଠୁ ମନ୍ଦିର ଯାଏ ତମେ ଆମ ପଛରେ ଯାଉଛ ପଡ଼ି, କିନ୍ତୁ ଆମ ଝିଅମାନେ ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧି ବୁଲୁଛୁ ଶାଢ଼ୀ।
ଆଜ୍ଞା, ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି।
ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି, କିନ୍ତୁ ଓଡ଼ିଆଣୀ ମାନେ ଓଲ୍ଡ ଫ୍ୟାସନ୍ କହି ଏସବୁ ଭୁଲିଗଲେଣି। ମାନେ କହିବାର କଥା, ମଡର୍ଣ୍ଣ ଯୁଗର ନାରୀମାନେ କାଳେ ପିନ୍ଧୁଛନ୍ତି ଏବେ ଶାଢ଼ୀ। ମଡର୍ଣ୍ଣ ଯୁଗର ନାରୀମାନେ କାଳେ ପିନ୍ଧୁଛନ୍ତି ଏବେ ଶାଢ଼ୀ, ନାରୀର ଭୂଷଣ ଲଜ୍ଜାକୁ ସେ ଛାଡ଼ି ବୁଲନ୍ତି ଛାତିରୁ କାଢ଼ି।
ତମକୁ ବୋଧହୁଏ ଗୋଟେ କଥା ଜଣା ନାହିଁ।
କଣ ମ୍ୟାଡ଼ାମ?
ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ, ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହିଛନ୍ତି ସରକାର। କପଡ଼ା ବଞ୍ଚିଲେ ଗରିବ ବଞ୍ଚିବେ, ଦୁଃଖ ହୋଇଯିବ ଦୂର।
ଆଜ୍ଞା, 12 ହାତ ଶାଢ଼ୀ ନାରୀ ହଜେଇଲେ, ଡ୍ରେସ୍ ପିନ୍ଧିଲେ ଛୋଟ। 12 ହାତ ଶାଢ଼ୀ ନାରୀ ହଜେଇଲେ, ଡ୍ରେସ୍ ପିନ୍ଧିଲେ ଛୋଟ, କପଡ଼ା ବଞ୍ଚା ପ୍ରଚାର କରିଲେ ବୁଲି ଦେଖେଇକି ପେଟ।
ଆପଣମାନେ ଜାଣନ୍ତି, ସ୍କୁଲ କଲେଜ ବା ଯାଉନି ଝିଅ ହେଉଛନ୍ତି ଧର୍ଷିତା। ସ୍କୁଲ କଲେଜ ବା ଯାଉନି ଝିଅ ହେଉଛନ୍ତି ଧର୍ଷିତା। ନେତାଠୁ ଜନତା, ଶ୍ରୋତା ଠାରୁ ବକ୍ତା କରନ୍ତିନି ନାରୀ ଚିନ୍ତା।
ଆରେ ବାବା, କଲେଜ ଆସିଲ ସ୍କୁଟି ଚଢ଼ି ତମେ ମାନିଲନି ଗୁରୁ ଦେବତା। କଲେଜ ଆସିଲ ସ୍କୁଟି ଚଢ଼ି ତମେ ମାନିଲନି ଗୁରୁ ଦେବତା। ଗୁରୁ ଯଦି ଏଠି ପାଉଣା ମାଗିଲେ କାହିଁ ହୁଏ ମୁଣ୍ଡ ବଥା?
ଆପଣମାନେ ଜାଣନ୍ତି, ଏ ପୁଅ ଜାତିର ଏଡ଼େ ବେଲଜ୍ଜା, ଏମାନେ ଏତେ ବେଇମାନ।
କଣ?
ସେଇଥିପାଇଁ ତ କହୁଛି, ଅଭିଯୋଗ ପରେ ବି ଆସାମୀଟି କଲର ଟେକି ବୁଲୁଛି।
କଣ?
ଟିକେ ଚିନ୍ତା କରନ୍ତୁ, ଅଭିଯୋଗ ପରେ ବି ଆସାମୀଟି କଲର ଟେକି ବୁଲୁଛି। ନ୍ୟାୟ ନ ପାଇ ଅବଳା ନାରୀଟା ଜୀବନକୁ ତାର ହାରୁଛି।
କିନ୍ତୁ ଜୀବନ ହାରିବା ଅଟେ ମହାପାପ, ଇଏ ତ ଝିଅଙ୍କର ସ୍ୱଭାବ। ଆଜ୍ଞା, ଜୀବନ ହାରିବା ଅଟେ ମହାପାପ, ଇଏ ତ ଝିଅଙ୍କର ସ୍ୱଭାବ। ନା ନାଇଁ, ଏକୋଇଶିଆ ଡ୍ରେସ୍ ପିନ୍ଧି ଜଙ୍ଘ ଦେଖେଇକି କାହିଁ ଟୋକାଙ୍କ ବଢ଼ାଅ ଭାବ?
କଣ?
ନା ନାଇଁ, ଆପଣମାନେ କୁହନ୍ତୁ, ଫସଲ କ୍ଷେତରୁ ବାଡ଼ କାଢ଼ି ନେଇ ଛାଡ଼ କରିଦେଲେ ଦଣ୍ଡକୁ, ଫସଲ କ୍ଷେତରୁ ବାଡ଼ କାଢ଼ି ନେଇ ଛାଡ଼ କରିଦେଲେ ଦଣ୍ଡକୁ, ସମ୍ଭାଳି ହବକି ବଜାର ଯେତେ ଗଣ୍ଡା ଗଣ୍ଡା ବୁଲା ଷଣ୍ଢକୁ? ମାନେ ଯୌବନ ରଙ୍ଗ ତମଟି ଖେଳିଲେ ମାନ ନାହିଁ ବାଡ଼ବନ୍ଧ, ଆଉ ଆକଟ କରିଲେ ଉତ୍ତରରେ କୁହ ପ୍ରେମ ହେଉଛି ଅନ୍ଧ।
ଆଉ ତମ ପୁଅ ଜାତି କଥା କହିବି, ଆୟତ ଭିତରେ ରହିବା ତାକତ ଯଦି ତୁମଠି ଥାନ୍ତା, ଆୟତ ଭିତରେ ରହିବା ତାକତ ଯଦି ତୁମଠି ଥାନ୍ତା, ତାହେଲେ ତୁମ ଗୁଣ ଯୋଗୁଁ ଓଡ଼ିଶା ମାଟିରେ କେଉଁଠି ଅନାଥ ଆଶ୍ରମ ନଥାନ୍ତା।
କଣ? ହଁ ହଁ ସୁନ୍ଦର ମେସେଜ। ଆଶା କରିବି ମ୍ୟାଡ଼ାମ ଯେଉଁ ମେସେଜ ଦେଇଛନ୍ତି ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ ପ୍ଲିଜ୍। ତାଳି ମାଗିଲି ମାନେ ଖୁସି ଲାଗିଲା, କିନ୍ତୁ ପରବର୍ତ୍ତୀ କଥା ତମ ଛାତିରେ ଛୁରୀ ଚାଲିଲା ଭଳି ଲାଗିବ, ମାଇଣ୍ଡ ଇଟ୍।
What?
ଆଜ୍ଞା ଚିନ୍ତା କରନ୍ତୁ, ଶାଶୁ ଶ୍ୱଶୁରଙ୍କୁ ବୋହୂ ଯଦି ଏଠି ନିଜ ବାପା ମା ବୋଲି ଭାବନ୍ତା, ଶାଶୁ ଶ୍ୱଶୁରଙ୍କୁ ବୋହୂ ଯଦି ଏଠି ନିଜ ବାପା ମା ବୋଲି ଭାବନ୍ତା, ଓଡ଼ିଶା ଛାଡ଼ ସାରା ଭାରତ ବର୍ଷରେ ଜରାଶ୍ରମ ଗୋଟେ ନଥାନ୍ତା।
Thank you, thank you. ସେଇଥିପାଇଁ କହୁଛି, ଯୋଉ ପୁଅ ଯୋଗୁଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ଯୋଉ ପୁଅ ଯୋଗୁଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଅ ହେ ବିଧାତା।
ଆଉ ଯୋଉ ଝିଅ ଯୋଉ ଡରା ହୁଏ ଜରାଶ୍ରମ, ତାକୁ ଖୋଲି ପିଟ ନିଜ ଜୋତା।
Thank you.
Thank you. ଶେଷ ରାତ୍ରି ଯିବା ପୂର୍ବରୁ କହିବାକୁ ଚାହିଁବୁ, ଏଠି ଆମେ ଯାହା ବି ଉପସ୍ଥାପନା କରୁଛୁ ବାସ୍ତବରେ କାହାକୁ ବି ଆକ୍ଷେପ କରି ଅପମାନ ଦେବା ଉଦ୍ଦେଶ୍ୟ ନୁହଁ, କେବଳ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ବା ଆପଣଙ୍କ ହାତରୁ ଟିକେ ତାଳି ପାଇବା ପାଇଁ ଏହା ଥିଲା ଆମର ଗୋଟେ ଛୋଟିଆ ପ୍ରୟାସ।
Thank you.
Thank you, ଧନ୍ୟବାଦ। ତେଣୁ ଆମ ଅନୁଷ୍ଠାନ ତରଫରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ସଦା ସର୍ବଦା ନାରୀଙ୍କୁ ସମ୍ମାନ ଦିଅନ୍ତୁ।
ନାରୀଙ୍କୁ ସମ୍ମାନ ଦିଅନ୍ତୁ।
Always respect womens. Thank you, thank you very much. ଅଛି ସମୟ, ଟାଇମ୍ ୱକ୍ତ, ସମୟ ସବୁଠୁ ବଳବାନ। ସମୟ ଆଉ ସ୍ରୋତ କାହାକୁ ଅପେକ୍ଷା କରେ ନାହିଁ। Time and tide wait for none. ଦର୍ଶକ ବନ୍ଧୁ, ସମୟ ତ ଆସେ, ସମୟ ତ ଯାଏ, ମଣିଷ କାନରେ କଥାଟିଏ କହେ। ସମୟ ତ ଆସେ, ସମୟ ତ ଯାଏ, ମଣିଷ କାନରେ କଥାଟିଏ କହେ, ମୋର ମୂଲ୍ୟ ଯେ ବୁଝି ନ ପାରିଛି, ମୁଁ ଗଲା ପରେ ଖାଲି ପସ୍ତାଏ, ଖାଲି ପସ୍ତାଏ। ସମୟ ତ ଆସେ, ସମୟ ତ ଯାଏ, ମଣିଷ କାନରେ କଥାଟିଏ କହେ, ମୋତେ ଯେ ଗୁରୁତ୍ୱ ଦେଇ ନ ପାରିଛି, ମୁଁ ଗଲା ପରେ ଖାଲି ପସ୍ତାଏ, ଖାଲି ପସ୍ତାଏ। My dear friends, time is working God, time is speaking God. ସମୟ ଚଳନ୍ତି ଈଶ୍ୱର, ସମୟ କଥା କୁହା ଠାକୁର। ସମୟର ନିହଣରେ ମଣିଷ ତିଆରି, ସମୟ ତ ବଡ଼ ଚାଷୀ, ମଣିଷ କିଆରି। ସମୟ ଚଳନ୍ତି ସ୍ୱ ଜୀବନ ପଥର, ସମୟ ଏମିତି ପ୍ରଶ୍ନ ନାହିଁ ତା ଉତ୍ତର। ଦେଖନ୍ତୁ ଆଜ୍ଞା, ଗୋଟିଏ ବର୍ଷର ମୂଲ୍ୟ କେବଳ ଜଣେ ପରୀକ୍ଷାରେ ଫେଲ୍ ହେଇଥିବା ଛାତ୍ର କିମ୍ବା ଛାତ୍ରୀ ହିଁ କହିପାରିବ। ଗୋଟିଏ ମାସର ମୂଲ୍ୟ ଜଣେ ଦରମା ପାଇନଥିବା ବ୍ୟକ୍ତି ଜଣେ ହିଁ କହିପାରିବ। ଗୋଟିଏ ସପ୍ତାହର ମୂଲ୍ୟ ଜଣେ ରୋଗୀର ସହାୟକ ହିଁ କହିପାରିବ। ଗୋଟିଏ ଦିନର ମୂଲ୍ୟ ଜଣେ ଉପାସରେ ରହିଥିବା ଲୋକ ହିଁ କହିପାରିବ। ଗୋଟିଏ ଘଣ୍ଟାର ମୂଲ୍ୟ ତାକୁ ପଚାରନ୍ତୁ ବନ୍ଧୁ, ଯେ ଘଣ୍ଟା ହେଲା ଅନ୍ୟ କାହାକୁ ଅପେକ୍ଷା କରିଥିବ। ଗୋଟେ ମିନିଟ୍ର ମୂଲ୍ୟ ସେ କହିପାରିବ ଯିଏ ଜୀବନରେ କେବେ ଟ୍ରେନ୍ ଫେଲ୍ ହେଇଥିବ। ଆଉ ଗୋଟିଏ ସେକେଣ୍ଡର ମୂଲ୍ୟ, ଗୋଟେ ସେକେଣ୍ଡର ମୂଲ୍ୟ ସେ କହିପାରିବ ଯିଏ ଏବେ ଏବେ ସଡ଼କ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ତେବେ ଆସନ୍ତୁ ବର୍ତ୍ତମାନ ସମୟକୁ ସମ୍ମାନ ଦେବା, ସମୟକୁ ନିଜର କରିବା, ସମୟକୁ ଗୁରୁତ୍ୱ ଦେବା, ଜୀବନ ନିଶ୍ଚିତ ଭାବେ ସଫଳ ହାସଲ କରିବା।